Welcome କରୁଛି ସିକେ ଓଡ଼ିଆ ବ୍ଲଗ୍କୁ। ଯେମିତିକି ଆଜି ହେଉଛି ରଜ। ରଜରେ ପ୍ରଥମେ ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଜ। ଆଜି ଆମର ସମସ୍ତେ ଅଛନ୍ତି, ଆମର ଓମ୍ ସାଇ ଆଉ ଏଇଠି ଆମ ଦେବୀ। ଆମେ ଆଜି ରଜ ଉପଲକ୍ଷେ, ଆଜି ଫାଷ୍ଟ ଉପଲକ୍ଷେ ଆଜି ଆମେ ଗୋଟେ ରେସିପି ଭିଡ଼ିଓ କରୁଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ଆଗରୁ ଆମ ସମସ୍ତେ
ହାପି ରଜ।
ହାପି ରଜ।
ଦେବୀ ଟିକେ ଦୁର୍ବଳ ହେଇଯାଇଛି। କରେଣ୍ଟ ତ ବହୁତ ଯିବା ଆସିବା ହେଉଛି। ଏମାନେ ପୁରା ଝାଇଁ ହେଇଗଲେଣି, ଝାଇଁ। କ'ଣ ସେ ଆମର ରେସିପି ନାଁଟା?
ହରିୟାଲି
ହରିୟାଲି ଚିକେନ୍।
ତ ଆମର ଆଜି ହରିୟାଲି ଚିକେନ୍ ହେବାକୁ ଯାଉଛି। ତ ଟେଷ୍ଟ କରିକି ଦେଖିବା, ଆପଣମାନଙ୍କୁ ଜଣାଉଛି କେମିତି କ'ଣ ଆମର ହେଉଛି। ତ ଭିଡ଼ିଓରେ ପୁରା ଫୁଲ୍ ଦେଖନ୍ତୁ ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା ୱିଦାଉଟ୍ ଡିଲେ। ଭୋଜି ପାଇଁ ପୁରା ପ୍ରସ୍ତୁତି ରେଡ଼ି ହେଇଗଲାଣି। ଆମର ପିଆଜ ଫିଆଜ ଏଠି କଟା ହେଉଛି। ତା ସହିତ ଏଠି ଓମ୍ ସାଇ ଦେବୀକୁ ହେଲ୍ପ କରୁଛନ୍ତି, ମୁଁ ଏଠି ଭିଡ଼ିଓ କରୁଛି। ଆଉ ଦେଖନ୍ତୁ, ଖରା ସାଂଘାତିକ ଭାବେ ହେଉଛି ଆମର। ରଜକୁ କୁହନ୍ତି କି ବର୍ଷାଟା ଷ୍ଟାର୍ଟ ହୁଏ, କିନ୍ତୁ ଖରା ହେଉଛି, ସାଂଘାତିକ ଖରା ହେଉଛି, ପ୍ରବଳ ଖରା। ଆଉ ଏଇଠି ଆମର ଲାଇନ୍ ବି କଟିଯାଇଛି, ଫ୍ୟାନ୍ ବି ବନ୍ଦ। ତ ଭାବି ପାରୁଥିବେ କେମିତି ଅବସ୍ଥା ହେଉଛି ଆମର ଝାଳରେ। ଦେଖନ୍ତୁ, ଆମର ରସୁଣ ଆଉ ପିଆଜ ଅଦାକୁ ଏଇଠି ଭଲ ଭାବେ କ୍ଲିନ୍ କରିଦେବ, କଟା କଚ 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 କରି କାଟା ହେବ। ଦେବୀ ଆମର କରୁଛି। କଟା ସରିଲାଣି। ତା ସହିତ ଆମର ଅଦା ରସୁଣକୁ ଧୁଆ ହେଉଛି। ଆମ ସାଇ ଯାଇଛି ଆମର ଆଣିବା ପାଇଁ ହେମଦସ୍ତା, ତ ସେ ଆସୁଥିବ। ତ ଦେଖିବା ତ ସେ ଆସୁଛି ଆମର। ଦେଖନ୍ତୁ, ଇଏ ଆସିଗଲା ଆମ ସାଇ ହେମଦସ୍ତା ଧରିକି। ନବୀନ ପଟ୍ଟନାୟକ ବି ଏମିତି ହାତ ହଲଉନଥିବେ, ତୁ ଏମିତି ହାତ ହଲଉଛୁ। ଏବେ ହେମଦସ୍ତାରେ କୁଟିକି କରିବା, ଯେହେତୁ ଲାଇନ୍ର ଘୋର ଅଭାବ ହେଉଛି ଆମର ଖରାଦିନ ପାଇଁ, ଦେଖିପାରୁଥିବେ।
ଲୁଣ।
ତ ଟିକେ ଲୁଣ ପକାଇ ଦିଆଗଲା। ଆମର ସାଇ ଛେଚୁଛି। ସାଇ ଆଜି ବହୁତ କାମ କରିବା ପାଇଁ ଆଗ୍ରହୀ ଅଛି, ଯେହେତୁ କହିଛି କି ଆଜି ରଜ ପାଇଁ ହରିୟାଲି ଚିକେନ୍ କରିବା ପାଇଁ, ତ ସେଥିପାଇଁ ସେ ବହୁତ ଆଗ୍ରହୀ ଅଛି। ଆଜି ଗ୍ୟାସ୍ ଲାଗିଗଲା ଆଉ ତା ସହିତ ଆମର କଡ଼େଇ ବି ବସେଇ ଦିଆଗଲା। ଇଏ ଗଲା ଆମର ତେଲ। ସେଥିପାଇଁ ଏଇଠି ଦେଖନ୍ତୁ, ଆମର ପଡ଼ିଗଲା ଶୁଖିଲା ଲଙ୍କା। ଇଏ ଆସିଗଲା ଆମର ଜିରା।
ଗୋଟା ଗୋଟା ଗରମ।
ଇଏ ଆସିଗଲା ଜିରା। ଓହୋ ହୋ ହୋ, ଖାଲି କଡ଼କଡ଼ ହେଇକି ଫୁଟିଲାଣି। ସାଇ ଆମର ଛେଚୁଛି ସେତେବେଳୁ, ତାର ସରୁନି। ଇଏ ଆସିଲା ଆମର ଗୋଟା ମସଲା। ସୁଗନ୍ଧି ତ ଆହୁରି ବଢ଼ିଆ, ଦୁଇ ଗୁଣ ବଢ଼ିବା ପାଇଁ ଆମର ଗୋଟା ମସଲା ରେଡ଼ି ଲାଗିବ ପୁରା।
ତେଜପତ୍ର।
ତେଜପତ୍ର। ଏବେ ତେଜପତ୍ର ମୋ ହାତରେ, ମୁଁ ପକାଇ ଦେଉଛି ତେଜପତ୍ରଟି। ଚାଲୁ। ଆହା, ବାସ୍ନା ଆସିଗଲା ଟିକେ ଯେଉଁ ଗରମ ମସଲାର। ଓହୋ ହୋ ହୋ, କିଆଁ କହୁଛ। ଇଏ ଆସିଗଲା ଆମର ପିଆଜ। ପିଆଜ ପଡ଼ିଗଲା। ଆଜିର ଆମର ମାଷ୍ଟର ସେଫ୍ ଆମର ଦେବୀ। ଦେବୀ ପୁରା ଝାଳରେ ଉବୁଡୁବୁ। ରଜର ଦେଖିପାରୁଥିବେ, ଇଏ ଗଲା ଗାଁରେ ଆମର ଯାଉଛି, ଲକ୍ଷ୍ମୀ ବସ୍ ଯାଉଛି, ଦେଖିପାରୁଥିବେ। ଆମର ସାଇ ଛେଚିଥିବା ଅଦା ରସୁଣ ପେଷ୍ଟ କରିଛି, ତ ତାକୁ ଆମେ ଏଥିରେ ଆମର ଆଡ଼୍ କରିବା। ବାହାରିଲାନି। ଆଚ୍ଛା, ଅଦା ରସୁଣ ପୁରା ହାତ ଛେଚା ଅଦା ରସୁଣ, ଓହୋ, ପୁରା ଟେଷ୍ଟ ବାସ୍ନା ପୁରା ରେଡ଼ି ଆସିବ। ଇଏ ଆମର ଅଦା ରସୁଣ ପଡ଼ିଗଲା। ଇଏ ଆମର ଦେଖନ୍ତୁ, ରେଡ଼୍ ରେଡ଼୍ ଚିକେନ୍ ରଖାହେଇଛି। ଇଏ ଆସିଛି ଆମର ଦେଶୀ ଚିକେନ୍ ଟିକେ ଆସିଛି ଆଜି ଆମର।
ଦେଶୀଟା।
ଦେଶୀ ଚିକେନ୍ ଆସିଛି ଆମର। ଲୋକେସନ୍ ହରିୟାଲି ହରିୟାଲି। ଆମର ଚିକେନ୍ ବି ହେବ, ଚିକେନ୍ ହରିୟାଲି ହେବ। ଏବେ ମଧ୍ୟ ଆମର ପୋଦିନା ଯେଉଁ ପେଷ୍ଟ କରିଛେ, ଓଜାରି ଓଜାରି ଲାଗିଯିବ ନହେଲେ। ବାସ୍, ଏଇଟା ହିଁ ଦେଲେ ଆମର ଚିକେନଟା ହରିୟାଲି ହରିୟାଲି ଯେଉଁ କୁହାଯାଏ, କଲର୍ ଏଇଆଠୁ ହିଁ ଆସିଥାଏ। ଏଇଟା ହେଉଛି ଆମର କଞ୍ଚା ଲଙ୍କା। ଆଉ ଦେଖିଲେ ବାସ୍ନା କେମିତି ଆଉଛି ନା ପଢ଼ୁ ପଢ଼ୁ, ଦେଖିପାରୁଥିବେ। ଆମର ପୋଦିନା, କଞ୍ଚା ଲଙ୍କା ଆଉ ତା ସହିତ ଗୋଟେ ଟମାଟୋ, କଞ୍ଚା ଟମାଟୋ, ଗୋଟେ ରେଡ଼୍ ରେଡ଼୍ ଟମାଟୋ ପକାଇଲା ପରେ ଏଇଭଳିଆ ଫ୍ଲେଭର, ସ୍ମେଲ୍ ତ ବହୁତ ବଢ଼ିଆ ଆସେ। ତା ସହିତ ଆମେ ଯେତେବେଳେ ଆମର ଏଠି ଆଡ଼୍ କରିବା ମସଲା ସହିତ, ତାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ତାପରେ ଆମେ ଆଡ଼୍ କରିବା ହଳଦୀ। ବାସ୍, ହଳଦୀ ପକାଇ ଦିଆଗଲା।
ଏବେ ଆମର ଯିବ ମିଟ୍ ମସଲା, ଟିକେ ଭଲ ମିକ୍ସ କରିଦେବା। ଆମର ଲୁଣ ପଡ଼ିବା ସମୟ ଆସିଗଲା। ଲୁଣ, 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 ଇଏ ଆସିଗଲା ଆମର ଲୁଣ। ଝାଇଁରୁ ପୁରା ଧାଇଁ ହେଇଗଲାଣି। ଦେଖନ୍ତୁ କେମିତି ଦେଖାଯାଉଛି, ଦେଖିପାରୁଥିବେ। ଓହୋ ହୋ ହୋ, ପୁରା ରେଡ଼ି ଲାଗିବ ନା କ'ଣ? ଆମର ଓମ୍ ବି ଏଇଠି ଆମର ଦେବୀକି ହେଲ୍ପ କରୁଛି ଆଜି କାମରେ, ଆଉ ସାଇ ମୋତେ ହେଲ୍ପ କରୁଛି, ମୁଁ ଯାହା ବି ଯେମିତି କାମ କରୁଛି। ମସଲା କଷା ଚାଲିଛି ଏବେ। ପୁରା ବାସ୍ନା ପୁରା ଏକ ନମ୍ବର ଆସୁଛି, ତ ପୁରା ଦେଖିପାରୁଥିବେ।
ନା, ମୁଁ କେତେବେଳେ ଚିକେନ ପଡ଼ିବ? ବହୁତ ଭୋକ ଲାଗିଲାଣି।
ଆଁ, ଭୋକ ଲାଗିଲାଣି ତୋତେ ଏତେବେଳୁ?
ହଁ।
ପଡ଼ିବ, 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 ବ୍ୟସ୍ତ ନାହିଁ, ପଡ଼ିବ, ଜଲ୍ଦି ପଡ଼ିବ। ଆଉ କ'ଣ କହୁଛୁ? ତୋତେ ଏମିତି ହରିୟାଲି ଚିକେନ୍ ହେଉ ନ ହଉଣୁ ତୁ ଖାଇଦେବୁ, ମସଲା ନହେଲେ ଖାଇବୁ ନା କ'ଣ କହୁଛୁ?
ନାଇଁ।
ଆଉ ତାହେଲେ?
କଣ ଖାଲି ହରିୟାଲି ଗୁଡ଼ା ଖାଇଦେବି?
ଟିକେ ଟିକେ ଅପେକ୍ଷା କର, ଅପେକ୍ଷା କଲେ ଯାଇକି ଖାଇବ ନା ଆଉ, ନହେଲେ କେମିତି ହେବ?
ହଉ।
ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମେ କେମିତି ମସଲାରେ ପକାଉଛୁ ଆମର ଚିକେନକୁ। ଦେବି, ଟିକେ ବାହାରେ ଆରାମସେ ଧରିଥା ଭାଇରେ, ପଳି ପଡ଼ିଥାନ୍ତା ଏନକା। ଓହୋ ହୋ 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 ହୋ, ଦେଖିପାରୁଥିବେ, ଚିକେନକୁ ଏବେ ମସଲା ସହିତ ଆମେ ପକେଇଦେଲେ। ଓହୋ, ଏବେ ଆସିଗଲା ଆମର କାଶ୍ମୀର ଚିଲି ପାଉଡ଼ର ପକାଇବାର ସମୟ, ଯାହାକି ଆମର ମୁଖ୍ୟ ଆକର୍ଷଣ ଯେଉଁ କୁହାଯାଏ ଆମର ଚିକେନର କହନ୍ତିନି, ମେନ୍ ମସଲା ହେଉଛି ମୋର ଏଇଟା କାଶ୍ମୀର ଚିଲି ପାଉଡ଼ର। ତା ବିନା ମୋର ଚିକେନ ଅଧୁରା, ତ ସେଥିପାଇଁ ପକାଇ ଦିଆଗଲା ଆମର କାଶ୍ମୀର ଚିଲି। ଦେଖିପାରୁଥିବେ, ଆମର ଏଠି ଚିକେନ କଷା ହେଲା ବେଳେ, ଠିକ୍ ଅଛି, ଏଠି ଦେଖନ୍ତୁ ଆମର ମହାରାଜ ସାଇ ତାଙ୍କର ଲୁଡ଼ୁ ଖେଳକୁ ଚଲେଇଛନ୍ତି। ଦେଖିପାରୁଥିବେ, ଆମର ଚିକେନ ପୁରା ରେଡ଼ି ହେଇଗଲାଣି, କଷା ରେଡ଼ି।
କଷା ପୁରା ରେଡି, ଡାକ ଡାକ।
କଷା ରେଡ଼ି।
ହଁ, ପୁରା।
ଆରେ ଭାଇ, କଷା ରେଡ଼ି, ତ ଟେଷ୍ଟ କରିବା ପାଇଁ ଏ ଓମ୍ ସାଇ, ଚାଲି ଆସ, ଚାଲି ଆସ, କଷା ରେଡ଼ି, ଟେଷ୍ଟ କରି ଟିକେ କହିବ କେମିତି ଲାଗୁଛି। ଆସ, ଆସ, ଆସ। ତ ଆମେ ଗୋଟେ ପ୍ଲେଟ୍କୁ ତାକୁ କାଢ଼ିଦେବା। କହିଲା ବେଳେ ପାଟିରେ ପାଣି ଆସିଯାଉଛି। ତ କାଢ଼ିକି ଆମେ ତାକୁ ଟେଷ୍ଟ କରି ଜଣାଉଛୁ ଆପଣଙ୍କୁ କେମିତି କ'ଣ ଲାଗୁଛି ଟେଷ୍ଟ ଚିକେନ୍ କଷାଟାର। ଦେଖିପାରୁଥିବେ। ଆହା, ଓହୋ, କଷା, ଚିକେନ୍ କଷା। ଇଏ ହରିୟାଲି ନୁହଁ, ଇଏ ନାଲି ନାଲି, ପୁରା ନାଲି ନାଲି ସବୁ ଦିଶୁଛି। ପୁରା ଚିକେନ୍ କଷା ରେଡ଼ି ହେଇଛି। ଲା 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 ଲା, ୱାଓ, ପୁରା ବାମ୍ଫ। ସାଇ ଖୁସି ଆଉ କହିଲେ ନସରେ, ପାଟି ଚାପିକି ରହିଲାଣି। ଏତିକି ଏତିକି। ଏବେ ଆମେ ତାକୁ ପାଣି ଦେଇକି ରଖିଥିବା, ଆମେ ଚିକେନ୍ କଷାକୁ ଟେଷ୍ଟ କରିବା। ରେଡ଼ି ହେଇଗଲା, ଆମେ କଷାକୁ ଟେଷ୍ଟ କରୁଛୁ। ତାପରେ ଆମେ ଆମ ଯେଉଁ ଚିକେନ୍ କରିବେ, ଆମେ ସେଥିରେ ପାଣି ଦେଇଦେବା। ଲାଷ୍ଟ ପାଣି ଦେବା। ଓହୋ, ଝୋଳ ପାଇଁ ଆମେ ପାଣି ଦେବା, ଯେତିକି ଦେବାର ଅଛି ତାକୁ ଦେଇଦେଲେ। ତାକୁ ଭଲ ଭାବେ ତାକୁ ମିକ୍ସ କରିଦେବା। ସେପଟେ ଚିକେନ୍ କଷାଟା ଫାଇନାଲ୍ ହେଉଥିବ, ଆମେ ସେପଟେ ଚିକେନ୍, ସରି, ଚିକେନ୍ କରିଟା ଫାଇନାଲ୍ ହେଉଥିବ, ଆମେ ସେପଟେ କଷାଟା ଟେଷ୍ଟ କରିକି ଜଣାଉଛୁ।
ଲୁଣ ଟିକେ ଚେକ୍ କରି କୁହ। ମୁଁ ତା ଲୁଣ ପକେଇବି।
ଆଉ ଏ ଚିକେନ୍ ହରିୟାଲି ନୁହଁ, ଇଏ ହେଇଗଲା ଆମ ଚିକେନ୍ ରେଡ଼ି। ଦେଖିପାରୁଥିବେ, ଇଏ ଚିକେନ୍, ଆହା, ପୁରା ଲାଲ ଲାଲ। ଓହୋ, ଦେବୀ ଚିକେନକୁ ଘୋଡ଼େଇ ଦେଲା। ଦୁଃଖର ସହକାରେ ମୁଁ କହିବାକୁ ପାଉଛି, ଚିକେନ୍ ଘୋଡ଼େଇ ଦେଲା। ଆମେ ଚିକେନ୍ କଷା ଖାଇବା ଏବେ। ଓହୋ ହୋ ହୋ।
ବହୁତ ସ୍ୱାଦିଷ୍ଟ ହେଉଛି। ସୋ ଫାଣ୍ଟାଷ୍ଟିକ୍।
ସୋ ଫାଣ୍ଟାଷ୍ଟିକ୍।
ପୁରା ଡିଲିସିୟସ୍।
ଆଚ୍ଛା।
ସାଇକେଲ ଲେଗ ପିସ୍ ଧରିକି ବସିଛି।
ଚିକେନ୍ ପୁରା ମସଲା ସହିତ ଗୋଟେ ପିସ୍ ରେଡ଼ି। ଖାଲି ଅପେକ୍ଷା ଭାତ ସହିତ, ଝୋଳ ସହିତ ଖାଇବାର। ହୁ, ନାଇସ୍। ଏପଟେ ଦେଖ କେମିତି କଲର୍ ପୁରା, ଆହା, ପୁରା ରେଡ଼୍ ରେଡ଼୍, ପୁରା ରେଡ଼ି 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 ହେଇଛି ପୁରା ଚିକେନଟା ଆମର, ଦେଖିପାରୁଥିବେ।
ଭାତ ରହିଗଲା ଆମର, ଇଏ ମାଛ ଝୋଳ, ଆଉ ଇଏ ରହିଲା ଆମର ଚିକେନ୍, ପୁରା ରେଡ଼୍ ରେଡ଼୍ ଚିକେନ୍। ତା ସହିତ ଆମର ରଜ ସ୍ପେଶିଆଲ ଘରେ ହେଇଥିବା ବରା, ଆଉ ତା ସହିତ ଆମର ଭାତ ବି ଗୋଟେ ଲାଇନ୍ ବାଇ ଲାଇନ୍ ଆମେ ଗୋଟେ ପାହାଡ଼ କରି ଗଦେଇ ଦେଇଛୁ। ତା ସହିତ ଆମର କଟା ହେଇଥିବା ପିଆଜ ଆଉ ଲେମ୍ବୁ।
ନାଇଁ, ଲୁଣ ପତ୍ର। ଆଉ ଗୋଟେ କାମ କରିବ, ଆଦେହରେ ବରା ଗୋଟେ ମାଗିବା, ବରା ଦିଟା ମାଗିବା, ବରା।
ଓ ପୁରା ରେଡ଼ି ଲାଗିବ ତା ସହିତ। ତ ଏବେ ଆମେ ଲଗେଇଦେବା ଚିକେନ୍। ଚିକେନ୍ ଗୋଟେ ଦେଖନ୍ତୁ, ଏମିତି ଖାଲି ଗୋଟେ ଗୋଟେ ଯେଉଁମାନେ ଖାଇବେ। ଆମର ଯେମିତି ହେଲା ଏଇଟା ସାଇର ଭାଗ।
ସେ ତାଙ୍କର ଚିପୁଡ଼ିବେ ଆଉ।
ତ ଇଏ ଗଲା, ଲାଗିଗଲା ଆମର ଚିକେନ୍। ତା ସାଇଡ଼୍ରେ ଆସିଯିବ ଆମର ସମସ୍ତଙ୍କ ପାଇଁ ପିଆଜ ଟିକେ ଟିକେ ଗୋଟେ ଗୋଟେ ଲାଗିଯିବ ପିସ୍। ଏଇଟା ଆମର ପିଆଜ ଲାଗିଗଲା, ପିଆଜ ବି ଲାଗିଗଲା, ଆଉ ଗୋଟେ ଲେମ୍ବୁ ଏପଟେ, ଗୋଟେ ଲେମ୍ବୁ ସେପଟେ ଗଡ଼ିଗଲା। ତ ଆମର ଲାଗିଗଲା। ତାପରେ ଆସିଗଲା ଆମର ବରା, ଏପଟେ ବରା, ହଁ, ଏପଟେ ବରା, ଘରେ ତିଆରି ହେଇଥିବା ବରା। ତା ସହିତ ଏଇଟା ଆମର ଲଙ୍କା ଗୋଟେ ଗୋଟେ ଦେଇଦେବା, ଯଦି ଯିଏ ଖାଇବେ ବାସ୍। ତାପରେ ଏଇଟା ହେଉଛି ଆମର ଗୋଟେ ଆଇଟମ୍, ଯାହାକି ଆମର ଘରେ ବନା ହେଇଛି ମଛଲି। ମଛଲି ଏଇଠି ଗୋଟେ ମଛଲି ପିସ୍ଟେ ଦେବା, ହାର୍ଟ ସେପ୍ର, ଟିକେ ଝୋଳ। ଏଇଟା ସାଇଡ଼୍ ଆଇଟମ୍, ଏଇଟା ଟିକେ ଟିକେ ଟେଷ୍ଟ କରିବା।
ମାଛ କଷା ହେଇଛି।
ତାପରେ ଆମେ ଦେବା, କିନ୍ତୁ ଆମର ମେନ୍ ଆଇଟମ୍ ହେଉଛି ଆମର ଚିକେନ୍। ଦେଖିପାରୁଥିବେ କି ରେଡ଼୍ ରେଡ଼୍ ହେଇଛି। ଆଉ କ'ଣ ରହିଗଲା? ଆଉ ରହିଗଲା ଖାଲି ଲୁଣ ଟିକେ ଟିକେ ଲାଗିବ। ଲୁଣ ଟିକେ ଟିକେ ଲଗେଇ ଦିଆହେଲା, ଲୁଣ ଟିକେ ଟିକେ ଲାଗିଗଲା। ତ ଏବେ ଆମେ ଷ୍ଟାର୍ଟ କରିବା। ବହୁତ ସମୟ ପରେ ଏବେ ଫାଇନାଲି ଆମେ ଖାଇବାକୁ ବସିଗଲୁ। ସାଇ, ଓମ୍, ଏଇଟା ଆମର ଦେବୀ। ତ ଆମେ ଆଜି ରଜର ଭୋଜିଟା ଏନ୍ଜୟ କରିବା। ଆଜିର ଭୋଜି ତ ଷ୍ଟାର୍ଟ କରାଯାଉଛି। ହରିୟାଲି ଚିକେନ୍। ସାଇ କୁତକୁତ ଲାଗିଲାଣି ତାକୁ ଟିକେ। ଓ।
ବରା ସହିତ ଖାଇବା।
ମସଲାଟା ବହୁତ ବଢ଼ିଆ ହେଇଛି ଆଉ ଚିକେନଟା ବି ବହୁତ ବଢ଼ିଆ ହେଇଛି।
ଆଚ୍ଛା, ତା ସହିତ ବରାଟା କେମିତି କ'ଣ ଲାଗୁଛି? ଯେଉଁ ଆଈ ବନେଇଛି, ଆଈ ବରାଟା କେମିତି ହେଇଛି?
ବଢ଼ିଆ ଲାଗୁଛି। ଚିକେନ।
ଚିକେନ ଭଳିଆ ପୁରା ବଢ଼ିଆ।
ଚିକେନ୍ ଭଳିଆ ବଢ଼ିଆ।
ପୁରା ବଢ଼ିଆ ଲାଗୁଛି।
ନାଇଁ, ଆମର ଆଉ ଗୋଟେ ଭିଡ଼ିଓ ଥିଲା, ପୂର୍ବ ଭିଡ଼ିଓ, ତ ସେଇଟା ହେଉଛି ହରିୟାଲି ଚିକେନ୍। ଆମେ ସେଇଟା ଗୋଟେ କରିଥିଲୁ। ସେଇଟା ଆମେ ରୁଟି ସହିତ ଖାଇଥିଲୁ, ଏଇଟା ଆମର ଭାତ ସହିତ ଖାଇବାକୁ ପଡ଼ୁଛି। ତ ଆମର ରୋଷେଇ, ଆମର ଦେବୀ ରୋଷେଇଟା ସମ୍ପୂର୍ଣ୍ଣ କରିଛନ୍ତି। ତ ମୁଁ ଟେଷ୍ଟ କରୁଛି, କେମିତି କ'ଣ ଲାଗୁଛି ଆପଣଙ୍କୁ ଜଣାଉଛି। ହରିୟାଲି ଚିକେନ୍ର ଟେଷ୍ଟ। ଭଲ ଚିକେନ୍ ପିସ୍ଟେ ନେବା। ଚିକେନ୍ ପିସ୍ ସହିତ ଏଇଠି ଟିକେ ଗ୍ରେଭି ନେଇଯିବା। ତାକୁ ଆମେ ଭଲ ଭାବେ ତାକୁ ମିକ୍ସ କରିଦେବା। ଟିକେ ଏଠି ରହିଲା।
ମୋଟେ ଗ୍ରେଭି ମୋଟେ ଗ୍ରେଭି ଦିଅ। ଖାଅ।
ଗ୍ରେଭି ନେଇଗଲା ପରେ ଇଏ ଦେଖନ୍ତୁ ଆସିଲା ଆମର। ଟେଷ୍ଟ କରିବା। ସେଦିନ ଆମର ଖାଲି ଗ୍ରେଭି ହେଇଗଲା, ଆଜି ପୁରା କରିଟା ଚିକେନ୍ କଟା। ଉଫ୍, ଯେଉଁ କ'ଣ ସେଇଟା ଥାଏ ଆମର ପେଷ୍ଟ କରାହେଇଥିଲା, ପୋଦିନା ପେଷ୍ଟ।
ପୁଦିନା ପେଷ୍ଟ।
ପୋଦିନା ପେଷ୍ଟଟା ଯୋଗୁଁ ଗୋଟେ ଟେଷ୍ଟ ଅଲଗା ପ୍ରକାର ଲାଗୁଛି, ବହୁତ ବଢ଼ିଆ ହେଇଛି। ଆଉ ଚିକେନ୍ ପିସ୍ଟା ଟିକେ ବି ଆମେ ଟ୍ରାଏ କରିଦେବା। ଓକେ। ଆଉ ଯେଉଁ ଗ୍ରେଭି ହେଇଛି, ବରା ଯେଉଁ ହେଇଛି, ଆହା, ପୁରା ରେଡ଼ି। ତା ସହିତ ବରାଟା। ଆଉ ଭିଡ଼ିଓ କରିହେବନି, କାରଣ ଆଉ ଭୋକ ତ ଏମିତି ଲାଗିଲାଣି। ଆଉ ଟେଷ୍ଟି ଟେଷ୍ଟି ଖାଇବା ସହିତ ଆଉ ଲାଇକ୍ କରିବାନି। ତ ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ ଦେଖୁଥିଲେ ପେଜ୍କୁ ଫଲୋ କରିଦେବେ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ଟାଟା। ଆଉ ସମସ୍ତଙ୍କୁ ୱାନ୍ସ ଏଗେନ୍ ହାପି ରଜ।
Happy Raja.
Happy Raja.
Happy Raja.